ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ଏବଂ ଆଜି ପାର୍ଟି ତରଫରୁ ଏବଂ ରାଜ୍ୟର ଆଗ୍ରହ କ୍ରମେ କେନ୍ଦ୍ରାପଡ଼ାର ସାମ୍ବାଦିକ ବନ୍ଧୁମାନଙ୍କ ସହିତ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ, ଇଣ୍ଟରାକ୍ସନ୍, ସାମ୍ବାଦିକ ସମ୍ମିଳନୀ କମ୍ ଏବଂ ଆପଣମାନଙ୍କ ସହିତ ସମ୍ପର୍କ ଆଲୋଚନା ଅଧିକ ଆଜିର ଉଦ୍ଦେଶ୍ୟ। ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ଜିଲ୍ଲାର ସଭାପତି ମାନନୀୟ କିଶୋର ପଣ୍ଡା ମହୋଦୟ ଏବଂ ଆମର ବରିଷ୍ଠ ନେତ୍ରୀ, ପୂର୍ବତନ ସାଂସଦ ମାନନୀୟ ଅର୍ଚ୍ଚନା ଅପା ମହୋଦୟ, ସୁନାକର ଭାଇ ଏବଂ ସଞ୍ଜୟ ଭାଇ ଏବଂ ଉପସ୍ଥିତ ସମସ୍ତ ଗଣମାଧ୍ୟମର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ବାସ୍ତବରେ ଓଡ଼ିଶାରେ ଗଣତନ୍ତ୍ର ଶାସନ ଚାଲିନାହିଁ, ଏଠି ବର୍ତ୍ତମାନ ବାବୁତନ୍ତ୍ର ଶାସନ ଚାଲିଛି। ବିଜୁ ଜନତା ଦଳ ସରକାର ଯିଏକି ଆଜି 5T କହିକି ଯେଉଁ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛି, ଆଜି 5T ନାଁରେ ଦୁର୍ନୀତିକୁ ସିଦ୍ଧିକରଣ କରାଯାଇଛି, ସରକାରୀକରଣ କରାଯାଇଛି ଏବଂ 25 ବର୍ଷ ଭିତରେ ଶାସନ, 24 ବର୍ଷ ପୂରିକିରି 25 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ ସରକାର। ଏ 25 ବର୍ଷରେ ଏତେ ପାପ ପିଢ଼ି, ଯେଉଁ କଥା କି ମଧ୍ୟ ପାର୍ଟି ତରଫରୁ ଯେଉଁ ଚାର୍ଜସିଟ୍, ଏ କଥା ରାଜଧାନୀରେ ଆମର କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବ ତାକୁ ଉନ୍ମୋଚନ କରିଥିଲେ। ସେ କଥାକୁ ମଧ୍ୟ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଚାଷୀ ହନ୍ତା ବିଜେଡ଼ି ସରକାର, ଆଜି ବିଜୁ ଜନତା ଦଳ ସରକାରରେ ଚାଷୀ ତାର ନ୍ୟାୟ ପାଇଲା ନାହିଁ। ତ ବିଶେଷ କରିକି ମୁଁ ଯଦି କହିବି ଯେ ଆଜି ଏ ବଳଭଦ୍ର, ଭଗବାନ ବଳଭଦ୍ରଙ୍କ ମାଟି କେନ୍ଦ୍ରାପଡ଼ା, ବିଶେଷ କରିକି ଚାଷ, ମୁଖ୍ୟ ନଦୀର ପ୍ରବାହ ହେଉଛି, ମୁଖ୍ୟ ନଦୀର ବେସିନ୍ ଅଛି, ସେ କ୍ଷେତ୍ରରେ ଆଜି ମଧ୍ୟ ଏଠି ପିଇବା ପାଣିର ସମସ୍ୟା ବି ରହିଛି, ଆଜି ମଧ୍ୟ ଜଳସେଚନ ସମସ୍ୟା। କହିବି ଯେ ଭାରତ ସରକାର ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା କଲେ ଏବଂ ସମଗ୍ର ଦେଶରେ ଆଜି ସେ କଥା ଲାଗୁ ହେଇଛି ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସ୍ୱାସ୍ଥ୍ୟ ବୀମା ଏବଂ ସେଟା ନିଶ୍ଚିତ, ସେ କଥା ଆଜି ଓଡ଼ିଶାରେ ଲାଗୁ ହେଲା ନାହିଁ। ଓଡ଼ିଶାରେ କହିବାକୁ ଚାହେଁ, ଅତୀତରେ ଅନେକ ରାଜନୈତିକ ଦଳ, କଂଗ୍ରେସଠୁ ଆରମ୍ଭ କରିକି ଅନ୍ୟାନ୍ୟ ରାଜନୈତିକ ଦଳମାନେ, ଯେଉଁମାନେ କି ନିର୍ବାଚନ ସମୟରେ ଇସ୍ତାହାର ପ୍ରକାଶ କରୁଥିଲେ, ଇଏ ଗୋଟେ ଫର୍ମାଲିଟିସ୍ ଯେମିତି ହେଇଯାଇଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ 2014ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ଇଏ ଆଉ ଇସ୍ତାହାର ହେଇକି ନାହିଁ, ଇଏ ଏକ ସଂକଳ୍ପ ପତ୍ର। ଭାରତୀୟ ଜନତା ପାର୍ଟି ଯାହା ନିର୍ବାଚନ ସମୟରେ ଯେଉଁ କଥାଟି କହିଥାଏ, ତାହା ଇସ୍ତାହାର ନୁହେଁ, ତାହା ସଂକଳ୍ପ ଏବଂ ସେହି ସଂକଳ୍ପ ଅନୁସାରେ ସେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଗୋଟି ଗୋଟି କରି କାମ କରନ୍ତି, ଯାହା ନାହିଁ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ସେତେବେଳେ କହିଥିଲେ ଯେ ମୁଁ ଅନୁରୋଧ କରୁଛି, ଏ ଜିଲ୍ଲାରୁ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଅଛନ୍ତି, କେନ୍ଦ୍ର ସରକାରଙ୍କ ପାଖକୁ ଗୋଟେ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଏଠି ଜିଲ୍ଲା ତରଫରୁ ଏଇ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନ କରାଯାଉ, ଏ କଥା କମ୍ ସେ କମ୍ ଗୋଟେ ରିଜଲ୍ୟୁସନ୍ କରିକିରି ଏ କଥା ମଧ୍ୟ ଗୋଟେ ଆମର କେନ୍ଦ୍ର ସରକାରଙ୍କୁ ଦିଆଯାଉ। ଦିଆଗଲା ନାହିଁ।